ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ମୋ ନଣନ୍ଦଙ୍କ ପାଖକୁ ଆସିଛି, ଯେହେତୁ ତାଙ୍କର ଡେଲିଭରି ହୋଇଥିଲା, ମାନେ କହିବାକୁ ଗଲେ ମୋର ଭଣଜା ଆସିଲା। ତ ଏଇଟା ମୋର ତା ପରଦିନର ଭିଡ଼ିଓ। ତ ଦେଖନ୍ତୁ, ଦିଦି ସକାଳୁ ତାଙ୍କ ପୁଅକୁ ସୂର୍ଯ୍ୟ ସକାଳର ମାନେ ଯେଉଁ ସୂର୍ଯ୍ୟ କିରଣରୁ ଆଣି ତାକୁ ବସେଇଛନ୍ତି, କିନ୍ତୁ ତାକୁ ଦେଖନ୍ତୁ ସମସ୍ତେ କେମିତି ଘେରି ତା ସହିତ ଲାଗୁଛନ୍ତି। ସକାଳୁ ସୂର୍ଯ୍ୟ କିରଣ ଭିଟାମିନ୍ ଡିଟା ପିଲାମାନଙ୍କୁ ମିଳେ, ତ ସେଇ ସୂର୍ଯ୍ୟ କିରଣଟା ପ୍ରଥମ କିରଣଟା ଛୁଆଙ୍କୁ ଦେଖେଇଲେ ବହୁତ ଭଲ। ତ ତା କିରଣଟା ଭିଟାମିନ୍ ଡି ବି ମିଳେ। ତ ଏଇଠି ଦେଖନ୍ତୁ, ମୋ ଝିଅ କେତେ ବଦମାସ ହେଉଛି। ତ ତାପରେ ଦେଖନ୍ତୁ, ମୋର ଏଇଠି ଦିଦି ମଟନ୍ ନେଇ ଆସିଲେ, କହିଲେ କି ତୁ ରୋଷେଇ କର। ତ ଦିଦି ବି କିଛି ରୋଷେଇ କରିଥିଲେ, କାରଣ ସେ ତାଙ୍କର ହାତ ରନ୍ଧା ଚିକେନ୍ ମଟନ୍ ବହୁତ ଭଲ ବନାନ୍ତି। ତ ମୁଁ କହିଲି କି ତମେ ଟିକେ ହାତ ମାର, ମାନେ ଅଧା ଅଧି ତମେ କର, ତାପରେ ଅଧା ବାକି ମୁଁ କରିବି। ତ ଦିଦି ଯେହେତୁ ଦେଖନ୍ତୁ ସବୁ ମସଲା ମସଲି କଷି ତାପରେ ମଟନ୍ ତାକୁ ଇଏ କରିଲେ, କହିବାକୁ ଗଲେ ସେ ସବୁ ବନେଇଥିଲେ। ତ ମୋତେ କହିଲେ ବାର ବାର ଟିକେ ଲକ୍ଷ୍ୟ ରଖିବୁ, ଟିକେ ନଉଟା ମାନେ ତାକୁ ଟିକେ ଘାଣ୍ଟୁଥିବୁ, ନହେଲେ ତଳି ଲାଗିଗଲେ ପୋଡ଼ିଯିବ, ଟେଷ୍ଟ ଖରାପ ହୋଇଯିବ। ତ ସେ ବି ପିଲା ପାଖରେ ରହୁଥିଲେ, ମୁଁ କ'ଣ କରିବି? ମୁଁ ଏଇଠି ଟିକେ ବସି ଟିକେ ବାର ବାର ମଟନ୍ ଲକ୍ଷ୍ୟ କରିଥାଏ। ତାପରେ ଦେଖନ୍ତୁ, ମୋ ଶାଶୁ ଏଇଠି ଖରାରେ ହେଉଛି ଖାଉଥିଲେ ବସି, ଟିକେ ଭିଡ଼ିଓ ବି ଟିକେ ତାଙ୍କ ପାଖକୁ ଟିକେ ଦେଖେଇଦେଲି। ତ ଏଇଠି ଦେଖନ୍ତୁ, ଗୋଟେ ମାଉସୀ ଜଣେ ତାଙ୍କର ଛେଳି ପଳେଇ ଆସିଲା, ତ ସେ ତାଙ୍କ ଛେଳିକି ନେଇ ଯାଉଥିଲେ। ତ ଦିଦି ଦେଖନ୍ତୁ ଏଇଠି କେତେ ସୁନ୍ଦର ସୁନ୍ଦର ଗଛ ଲଗାନ୍ତି। ସେ ମାନେ ଗଛ ତାଙ୍କର ବହୁତ ପ୍ରିୟ, ସେ ମାନେ ତାଙ୍କୁ ଗଛ ଲଗେଇବାକୁ ବହୁତ ଭଲ ଲାଗେ। ତ ତାଙ୍କର ଦେଖନ୍ତୁ କେତେ ସାରା ସବୁ କୁଣ୍ଡରେ ଗଛ ଲଗେଇଛନ୍ତି, ମାନେ କେତେ ସାରା। ଇଏ ତ ଆଲୋଭେରା ଗଛ, ଆହୁରି ବି ବହୁତ ବହୁତ ଫୁଲ ଗଛ ଅଛି। ତ ମୁଁ ତାର ନାଁ ବି ଜମାରୁ ବି ପାଉନି। ଆଉ ତ କହିବାକୁ ଗଲେ ଦେଖନ୍ତୁ, ଆପଣମାନେ ଯଦି ଏସବୁ ଗଛର ନାଁ ଜାଣିଛନ୍ତି ତ କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ ବୋଉ ବି ଏଇଠି ତାଙ୍କର ଭାତ ଖାଉଥିଲେ। ବୋଉ ଯେହେତୁ ମାନେ ନନଭେଜ୍, ମାନେ ସେ ମାଛ ଖାଇବେ, ଆଉ କିଛି ବି ଖାଆନ୍ତିନି ନନଭେଜ୍ ଭିତରେ, ତ ସେଥିପାଇଁ ତାଙ୍କର ମାଛ ତରକାରୀ ହୋଇଯାଇଥିଲା, ସେ ବି ଖାଇଲେ। ତାପରେ ମୁଁ ତ ଏଠି କଥା ଭିତରେ ମୁଁ ପୁରା ମଜି ଯାଇଥିଲି। ତ ଚାଲେ ଦେଖେ, ମୋର ମଟନ୍ ପୁଣି ଲାଗିଗଲେ ପୁଣି ଖରାପ ହୋଇଯିବ। ତ ମୁଁ ବି ଏଠି ଆସି ଆଉ ଟିକେ ମଟନ୍ ଲେଉଟେଇଲି। ଯେହେତୁ ଏଇଟା କଢ଼େଇରେ ତିଆରି ହେବ, ବିନା ପ୍ରେସରରେ ମଟନ୍ ତିଆରି କଲେ କଢ଼େଇରେ ତ ବହୁତ ଟାଇମ୍ ତ ଲାଗେ। ତ ଏମିତିରେ ମୁଁ ଟିକେ ଜଗି ରଖି ମୋର ମଟନ୍କୁ ଟିକେ ଲେଉଟା ପକା କରୁଥାଏ। ତ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।